ଜୁଲାଇ 1ରୁ ଏହିସବୁ ଗାଡ଼ିକୁ ମିଳିବନି ପେଟ୍ରୋଲ। ପେଟ୍ରୋଲ ପମ୍ପରେ ଛିଡ଼ା ହେଲେ ବି କେହି ଶୁଣିବେନି। ଯିବା ମାତ୍ରେ ଓଲଟି ଗଣିବେ ଫାଇନ୍। 1 ତାରିଖରୁ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ କି ଡିଜେଲ। ଯେଉଁମାନେ ପୁରୁଣା ଗାଡ଼ି ନେଇ ପେଟ୍ରୋଲ ପମ୍ପ ଯିବେ, ସେମାନେ ସେମିତି ଛିଡ଼ା ହୋଇ ଆସିବେ ସିନା, ହେଲେ ତେଲ ପାଇବେନି, ଓଲଟି ଟଙ୍କା ଗଣିବେ, ଅର୍ଥାତ୍ ଫାଇନ୍ ଦେବେ। ଅବଶ୍ୟ ଏହି ନିୟମ କେବଳ ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି। ହେଲେ ପରବର୍ତ୍ତୀ ସମୟରେ ଏହି ନୂଆ ନିୟମ ପୁରା ଦେଶରେ ଲାଗୁ ହେବ ବୋଲି କୁହାଯାଉଛି। କାରଣ ଅତ୍ୟଧିକ ପ୍ରଦୂଷଣ ପାଇଁ ପୁରୁଣା ଗାଡ଼ି ଚଳାଚଳ ଉପରେ ଏମିତି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଜେଲ ଗାଡ଼ି 10 ବର୍ଷ, ପେଟ୍ରୋଲ ଗାଡ଼ି 15 ବର୍ଷ। ଏହିସବୁ ଗାଡ଼ିରେ ଲାଗୁ ହେବ ନୂଆ ନିୟମ। ପୁରୁଣା ଗାଡ଼ିକୁ ନେଇ ଏବେ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନା ଅନୁସାରେ ଯେଉଁ ଡିଜେଲ ଗାଡ଼ି 10 ବର୍ଷର ଥିବ ଏବଂ ଯେଉଁ ପେଟ୍ରୋଲ ଚାଳିତ ଗାଡ଼ି 15 ବର୍ଷର ହୋଇଥିବ, ସେ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି ହୋଇପାରିବ ନାହିଁ। ଏପଟେ ପେଟ୍ରୋଲ ପମ୍ପ ଆସୋସିଏସନ ପକ୍ଷରୁ ସରକାରଙ୍କୁ ପୁନର୍ବିଚାର କରିବା ପାଇଁ କୁହାଯାଇଛି। ଆସୋସିଏସନ କହିଛି, ଯେଉଁମାନେ ପୁରୁଣା ଗାଡ଼ି ନେଇ ପେଟ୍ରୋଲ କିମ୍ବା ଡିଜେଲ ପକାଇବାକୁ ଆସିବେ, ସେମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ କେଉଁ ଗାଡ଼ି କେତେ ପୁରୁଣା ତାହା ପେଟ୍ରୋଲ କମ୍ପାନୀର କାର୍ଯ୍ୟକର୍ତ୍ତା କେମିତି ବା ଜାଣିବେ? ତେଣୁ ଏ ନିୟମରେ ପରିବର୍ତ୍ତନ ହେଉ। ପମ୍ପ ଆସୋସିଏସନର ବଡ଼ ଦାବି, ସବୁ ପମ୍ପରେ ରୁହନ୍ତୁ ସରକାରୀ ଅଧିକାରୀ। ସରକାର ନୂଆ ନିୟମ ଆଣିବା ପରେ ପମ୍ପ ଆସୋସିଏସନର ବଡ଼ ଦାବି ସାମ୍ନାକୁ ଆସିଛି। ସେମାନେ କହିଛନ୍ତି କି ପ୍ରତି ପେଟ୍ରୋଲ ପମ୍ପରେ ସରକାରୀ କର୍ମଚାରୀ ରୁହନ୍ତୁ। ଯେଉଁମାନେ ପୁରୁଣା ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେଉ। ହେଲେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଏନେଇ ଉତ୍ତରଦାୟୀ କରାନଯାଉ। ଏହା ସହ ଅଭିଯୋଗ ହୋଇଛି, ଗାଜିଆବାଦରେ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ଅନୁସାରେ ଜଣେ କର୍ମଚାରୀ ପେଟ୍ରୋଲ ଦେଇନଥିଲେ, ଆଉ ଗାଡ଼ି ଚାଳକ ଗୁଳି ମାରିଦେଲେ। ତେଣୁ ପୁରୁଣା ଗାଡ଼ି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ତେଲ ନଦେଲେ ଯଦି ଗୁଳିମାର ପରି ଘଟଣା ହେବ ତାହେଲେ କ'ଣ ହେବ ବୋଲି ଓଲଟି ପ୍ରଶ୍ନ କରାଯାଇଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ନହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାର ନୂଆ ନିୟମ ଆଣିବା ପରେ ଏବେ ପେଟ୍ରୋଲ ପମ୍ପର କର୍ମଚାରୀ ଓ ମାଲିକ ଚର୍ଚ୍ଚାରେ ଅଛନ୍ତି। ସରକାର ନୂଆ ନିୟମ ଆଣିବା ପରେ ଏବେ ପେଟ୍ରୋଲ ପମ୍ପର କର୍ମଚାରୀ ଓ ମାଲିକ ଚିନ୍ତାରେ ଅଛନ୍ତି। ସେଇଥିଲାଗି ତ ନିୟମ ବଦଳାଇବାକୁ ଦାବି କରାଯାଉଛି। ତେବେ ଆଗାମୀ ଦିନରେ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। Bureau report, Kanak news.